ଭଦ୍ରକରେ ସାମ୍ନାକୁ ଆସିଲା ଧଳା ଜହର କାରବାର। ଚରମ୍ପା ଓଭରବ୍ରିଜ ନିକଟରୁ 81 ଗ୍ରାମ ବ୍ରାଉନସୁଗର ଜବତ ସହ ଦୁଇ ଜଣଙ୍କୁ ଗିରଫ କରିଛି କେନ୍ଦ୍ରୀୟ ଅବକାରୀ ଗୁଇନ୍ଦା ବିଭାଗର ଏକ ଟିମ୍। ସୂଚନା ଅନୁଯାୟୀ, ଭଦ୍ରକରେ ଦିନକୁ ଦିନ ବ୍ରାଉନସୁଗର କାରବାର ବୃଦ୍ଧି ପାଉଥିବା ବାରମ୍ବାର ଅଭିଯୋଗ ହୋଇଆସୁଛି। ବ୍ରାଉନସୁଗର କାରବାର ଜିଲ୍ଲାରେ ବ୍ୟାପକ ମାତ୍ରାରେ ଚାଲିଛି। ଏହାକୁ ନଜରରେ ରଖି କେନ୍ଦ୍ରୀୟ ଅବକାରୀ ଗୁଇନ୍ଦା ବିଭାଗର ଏକ ଟିମ୍ ସମ୍ପୂର୍ଣ୍ଣ ଭାବେ ବ୍ରାଉନସୁଗର ବେପାରୀଙ୍କ ଉପରେ ନଜର ରଖିଥିଲା। ତେବେ ଆଜି ସେମାନଙ୍କୁ ଧରିବାରେ ସଫଳ ହୋଇଛି। ଦୁଇ ଜଣ ବ୍ରାଉନସୁଗର ବେପାରୀ ଏକ ବାଇକ୍ ଯୋଗେ ଜଳେଶ୍ୱରରୁ ଭଦ୍ରକକୁ ଆସୁଥିବା ବେଳେ ଚରମ୍ପା ଓଭରବ୍ରିଜ ନିକଟରେ ଅବକାରୀ ଗୁଇନ୍ଦା ବିଭାଗ ଧରିଥିଲେ। ପରେ ଖୋଳତାଡ଼ କରିବା ପରେ ସେମାନଙ୍କ ନିକଟରୁ 81 ଗ୍ରାମ ବ୍ରାଉନସୁଗର ସହ ବାଇକ୍କୁ ଜବତ କରିଛି ଅବକାରୀ ବିଭାଗ। ଜବତ ହୋଇଥିବା ବ୍ରାଉନସୁଗରର ଆନୁମାନିକ ମୂଲ୍ୟ 8 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି। ଗିରଫ ଦୁଇ ଜଣ ଦୋଳସାହି ଅଞ୍ଚଳର ବୋଲି ଜଣାପଡ଼ିଛି।
ଆମର ଅବକାରୀ କମିଶନର ଅଞ୍ଜନ କୁମାର ମାଣିକ ଆଇଏଏସ୍ ତାଙ୍କର ନିର୍ଦ୍ଦେଶ କ୍ରମେ ଅବକାରୀ ଡେପୁଟି କମିଶନର ରାମଚନ୍ଦ୍ର ପାଲ ତାଙ୍କ ଗୁଇନ୍ଦା ତଥ୍ୟ ଭିତ୍ତି କରି ଆମେ ଭଦ୍ରକର ଚରମ୍ପା ଅଞ୍ଚଳରେ ଚଢ଼ଉ କରିବା ଫଳରେ ଆଜି ଦୁଇ ଜଣ ବ୍ୟକ୍ତି, ଗୋଟେ ମୋଟର ସାଇକେଲ, ଆମ 81 ଗ୍ରାମ ବ୍ରାଉନସୁଗର ଜବତ କରିଛୁ, ଯାହାର ଆନୁମାନିକ ମୂଲ୍ୟ 8 ଲକ୍ଷ ଟଙ୍କାରୁ ଅଧିକ ହେବ। ସେମାନେ ଜଳେଶ୍ୱରରୁ ଆଣିକିରି ଭଦ୍ରକ ଆଉ ଯାଜପୁର ଅଞ୍ଚଳରେ ଡିଷ୍ଟ୍ରିବ୍ୟୁଟ୍ କରନ୍ତି। ଆଉ ଲକଡାଉନ୍ ସମୟରେ ସେମାନେ ସକ୍ରିୟ ହୋଇଥିଲେ, ଯାହା ଆଜି ଧରିଛୁ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।